ରଙ୍ଗର ପର୍ବରେ ସାଙ୍ଗ ନେଲା ସାଙ୍ଗର ଜୀବନ। କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। 42 ମୌଜା ଶ୍ରୀକୃଷ୍ଣ ବିହାରରେ ସାମାନ୍ୟ ପାଟିତୁଣ୍ଡରୁ ଗୁଳିମାଡ଼ କରି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସେ ଜଗତସିଂହପୁର ଅଞ୍ଚଳର ବୋଲି ପୋଲିସ କହିଛି। ଗତକାଲି ସକାଳେ ଉଭୟ ଅନ୍ୟ କିଛି ଜଣଙ୍କ ସହ ମିଶି ମଦ ପିଇଥିଲେ। ପରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକ ଜଣକ ଗୁଳି ଚଳାଇଥିଲେ। ଏଥିରେ ଜଗତସିଂହପୁର ଅଞ୍ଚଳର ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁଳିମାଡ଼ କରିଥିବା କେନ୍ଦ୍ରାପଡ଼ାର ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ସହ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ମଦ ଖାଇଥିଲେ, ଏଇଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୌଜ ହେଇଯାଇଛି। ତାପରେ ଯୋଉ ସଡନ୍ ପ୍ରୋଭୋକେସନରେ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଲୋକ ଆସିଥିଲା କାଲିକି, ସେ ଯୋଉ ଆମର ଜଗତସିଂହପୁରର ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଟା ବି ତ ଆକ୍ୟୁଜ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି।